ଅଲ ଓଡ଼ିଶା ଶ୍ରୀ ଅରବିନ୍ଦ ପାଠଚକ୍ର କମିଟି ରାଜ୍ୟସ୍ତରୀୟ ଅଷ୍ଟମ ବାର୍ଷିକ କାର୍ଯ୍ୟକ୍ରମ। କଟକର ମାତୃଭବନ ପରିସରରେ ଅଲ ଓଡ଼ିଶା ଶ୍ରୀ ଅରବିନ୍ଦ ପାଠଚକ୍ରର ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର ଅଷ୍ଟମ ବାର୍ଷିକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ଜନ୍ମ ଶତବାର୍ଷିକ ପାଳନ ଅବସରରେ ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ କରାଯାଇଛି। ସକାଳ ଅଧିବେଶନରେ ମାଙ୍କ ସଙ୍ଗୀତରେ ଧ୍ୟାନ, ସାବିତ୍ରୀ ପାଠ, ପ୍ରାର୍ଥନା ଏବଂ ଧ୍ୟାନ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ସମ୍ମିଳନୀର ବିଷୟବସ୍ତୁ ପ୍ରକୃତିର ମନ୍ତ୍ର ଉପରେ ଅତିଥିମାନେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ଉପସ୍ଥିତ ହୋଇ ସ୍ମାରକୀର ଉଦ୍ଘାଟନ କରିବା ସହ ସ୍ମାରକୀର ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବକ୍ତାମାନେ ହେଲେ ମୁଖ୍ୟ ବକ୍ତା ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ବୈଦିକ ସାହିତ୍ୟରେ ମନ୍ତ୍ର, ଡକ୍ଟର ଗୋଲକ ବିହାରୀ ସାହୁ, ମନ୍ତ୍ର ବିଷୟରେ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିକୋଣ, ଡକ୍ଟର ଜନ୍ମେଜୟ ଦ୍ୱିବେଦୀ, ଇଂରାଜୀ କବିତାରେ ମନ୍ତ୍ରୀଙ୍କ ବାକ୍ୟ, ଶ୍ରୀ ସଞ୍ଜୀବ କୁମାର ମହାପାତ୍ର ଓଡ଼ିଆ କବିତାରେ ମନ୍ତ୍ରୀଙ୍କ ଧାଡ଼ି ଉପରେ ଆଲୋଚନା କରିଥିଲେ। ଅପରାହ୍ନ ଅଧିବେଶନରେ ବିଦ୍ୟୁତ ପ୍ରଭା ଦେବୀଙ୍କ ଜନ୍ମ ଶତବାର୍ଷିକ ପାଳନ ଅବସରରେ କୃତଜ୍ଞତା ପରିଚୟ ଡକ୍ଟର ଶ୍ୟାମା କାନୁନଗୋ ଉପସ୍ଥାପନା କରିଥିଲେ। ମାତୃଭବନର ସାଇ HSR ଛାତ୍ରଛାତ୍ରୀମାନଙ୍କ ବିଦ୍ୟୁତ ଦେବୀଙ୍କ ଗୀତ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶାର ପୃଥ୍ୱୀ ଆନ୍ଦୋଳନରେ ବିଦ୍ୟୁତ ଦେବୀଙ୍କ ଭୂମିକା ଓ ସମନ୍ୱୟ ବିଷୟରେ ଶ୍ରୀ ପ୍ରସାଦ ତ୍ରିପାଠୀ ଆଲୋକପାତ କରିଥିଲେ। କବି ଭାବରେ ବିଦ୍ୟୁତ ପ୍ରଭା ଦେବୀ କିପରି ସୁପରିଚିତ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ ଡକ୍ଟର ସଚିଦାନନ୍ଦ ମହାନ୍ତି। ଧନ୍ୟବାଦ ଅର୍ପଣ କରିଥିଲେ ସମରେନ୍ଦ୍ର ରାଉତ। ସର୍ବଶେଷରେ ମାଙ୍କ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।